ମୋତେ ଗୋଟେ ଦିନ ପୂର୍ବରୁ ଅନୁଭବ ଭାଇ ଫୋନ୍ କଲେ କି ତମେ କହୁଥିଲ ବାହାଘରକୁ ମୋର ଆସିବ ବୋଲି, ମୋର ଏଇ ଦିନ ବାହାଘର ଅଛି, ଆସ। ପଚାରିଥିଲି କେଉଁଠି, ମୋତେ ଲୋକେସନ୍ ପଠେଇଥିଲେ। ତ ଲୋକେସନ୍ ମୁଁ ସେୟାର କରିବା ପାଇଁ ଚାହିଁବିନି, ସେ ଯେମିତି ଅଛି ସେମିତି ଥାଉ। ସେଇଠି ପହଞ୍ଚିଲା ବେଳକୁ ମଣ୍ଡପ ସଜା ହେଇଥିଲା, ବେଦୀ ସଜା ହେଇଥିଲା, ପୁରୋହିତ ଥିଲେ, ବ୍ରାହ୍ମଣ ଯେମିତି ପୂଜା କରନ୍ତି, ଯେମିତି କର୍ମକାଣ୍ଡ ହୁଏ, ସବୁ ସେମିତି ହେଉଥିଲା। ବାହାଘର ଯେମିତି ହୁଏ ସେମିତି ହେଉଥିଲା। ସାଉଣ୍ଡ ବାଜୁଥିଲା, ମାଇକ୍ ବାଜୁଥିଲା, ଗୀତ ବାଜୁଥିଲା, ଯେତେ ଯାହା ବାହାଘରରେ ହୁଏ ସବୁ ସେମିତି ହେଉଥିଲା। ୟେସ୍, ନୋ ଡାଉଟ୍, ସେ ବାହାଘରରେ କ୍ୟାମେରା ବି ୟୁଜ୍ ହେଉଥିଲା, ବଟ୍ ଆପଣମାନେ ଜାଣିଥିବେ ଯେ ବାହାଘର ବି ଭିଡ଼ିଓ ସୁଟିଂ ହୁଏ। ସୋ ଏଇଟା ନିହାତି କଥା ଯେ ବାହାଘର ତାଙ୍କର ଭିଡ଼ିଓ ସୁଟିଂ ହେଉଥିବ, ସୋ ସେଇଟା ରିଲ୍ କି ରିଅଲ୍ କେମିତି ଜାଣିବା? ଏଇଟା ତ ପସିବଲ୍ ନୁହେଁ। ନା, ସେମିତି କିଛି ନାହିଁ। ବାହାଘର ହେବା ସତ୍ୟ। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ଛିଡ଼ା ହେଇଛି, ମୁଁ ତ ରିଅଲ୍ ନା। ତ ଆପଣଙ୍କ କ୍ୟାମେରାରେ ମୋତେ ଯେଉଁମାନେ ଦେଖୁଥିବେ ସେମାନେ କ'ଣ ଭାବୁଥିବେ କି ଏଇଟା ରିଲ୍ ବୋଲି, କିନ୍ତୁ ମୁଁ ତ ଆପଣଙ୍କ ସାମ୍ନାରେ ରିଅଲ୍ ଛିଡ଼ା ହେଇଛି। ସୋ ଅନୁଭବ ସେଠି ରିଅଲ୍ ହିଁ ଥିଲେ। ତାଙ୍କ ଅପୋଜିଟ୍ରେ ଯେଉଁ ଝିଅଟି ବାହା ହେଉଥିଲେ, ଯେଉଁ ଭାଉଜ ବାହା ହେଉଥିଲେ, ସିଏ ବି ରିଅଲ୍ ଥିଲେ। ବାହାଘରରେ ଫୁଲମାଳ ଯେତେବେଳେ ଅରିଜିନାଲ, ରଜନୀଗନ୍ଧା ବାସ୍ନା ଯେତେବେଳେ ଅରିଜିନାଲ ଥିଲା ବେଦୀ ପାଖରେ, ସାଉଣ୍ଡ ଯେତେବେଳେ ଅରିଜିନାଲ ବାଜୁଥିଲା, ସୋ ଅବଭିୟସଲି ଆମେ କହିବା ଯେ ଏଇଟା ରିଅଲ୍ ବାହାଘର ବୋଲି। ବାହାଘର ତ ଏବେ ହେଲା, ଲେଟ୍ ଦେମ୍ ଏନ୍ଜୟ। ସେମାନେ ପ୍ରଥମେ ଏନ୍ଜୟ କରନ୍ତୁ, ବାହାରକୁ ଯାଆନ୍ତୁ, ହନିମୁନ୍ ପାଳନ୍ତୁ, ତାପରେ ପିଲା ଛୁଆ କଥା ଚିନ୍ତା କରିବେ। 12 ବର୍ଷ ହେଲାଣି ଛୁଆ ହେଇନାହାନ୍ତି, ପୁଣି ବାପା ମା ଅଛନ୍ତି କି ନାହାନ୍ତି? ତ ବାପା ମାଆଙ୍କର ଇଚ୍ଛା ବି ପୂରଣ ହେବ, ଅନୁଭବ ଭାଇଙ୍କ ଇଚ୍ଛା ବି ପୂରଣ ହେବ। ମେଣ୍ଟାଲି ସେ ଆଗରୁ ଟିକେ ୱିକ୍ ଥିଲେ। ଲାଷ୍ଟ 3 ବର୍ଷ, 3.5 ବର୍ଷ ହେଲାଣି ଫ୍ୟାନ୍ ମାନେ ଯେତେବେଳେ ତାଙ୍କୁ ସପୋର୍ଟ ଦେଲେ, ଫ୍ୟାନ୍ ମାନଙ୍କର ସପୋର୍ଟ ତାଙ୍କୁ ମିଳିଲା, ବର୍ତ୍ତମାନ ସେ ହାପି, ପୁରା ଖୁସିରେ ଅଛନ୍ତି। ମେଣ୍ଟାଲ ଷ୍ଟେବଲ୍ ତାଙ୍କର ଅଛି, ମାନସିକ ସ୍ଥିତି ମଧ୍ୟ ଭଲ ଅଛି। ଏଇଆ ନୁହେଁ କି ମାନସିକ ସ୍ଥିତି ତାଙ୍କର ଦୁର୍ବଳ ଥିଲା କି ସେ ପାଗଳ ହେଇଯାଇଥିଲେ, ସେମିତି ନାହାନ୍ତି। ୟେସ୍, ଜଣଙ୍କ ଜୀବନରେ ଯେତେବେଳେ ଝଡ଼ ଉଠେ, ସମସ୍ତେ କିଛି ନା କିଛି ପରିସ୍ଥିତି ଦେଇ ଗତି କରନ୍ତି। ରିସେଣ୍ଟଲି ତାଙ୍କର ବଡ଼ ବାପା ଯିଏ ତାଙ୍କ ଘରର ମୁରବୀ, ତାଙ୍କର ମଧ୍ୟ ଡେଥ୍ ହେଲା, ଏକ୍ସପାୟାର୍ଡ କଲେ ସେ। ଲାଷ୍ଟ କିଛି ଦିନ ହେଲାଣି ତ ଆପଣ ଦେଖିଛନ୍ତି ସବୁ ସୋସିଆଲ ମିଡ଼ିଆରେ କେମିତି ତାଙ୍କୁ ବଦନାମ କରାହେଉଥିଲା, ୱାନ୍ ସାଇଡ଼େଡ଼ ଷ୍ଟୋରି ହେଇକି କେମିତି ଗଣମାଧ୍ୟମରେ ତାଙ୍କ ବିରୁଦ୍ଧରେ ପ୍ରଚାର କରାହେଉଥିଲା। ତାରି ଭିତରେ ସେ ଚଳୁଥିଲେ, ବଞ୍ଚୁଥିଲେ, ତାରି ଭିତରେ ବି ସେ ଲୋକସଭା ଯାଉଥିଲେ, ତାଙ୍କର କର୍ତ୍ତବ୍ୟ ପାଳନ କରୁଥିଲେ, ତାରି ଭିତରେ ବି ଫ୍ୟାନ୍ମାନଙ୍କ ସହିତ ସମୟ ଦେଉଥିଲେ। ଅନୁଭବ ମହାନ୍ତି ଶାରୀରିକ ଆଉ ମାନସିକ ସ୍ତରରେ ସବୁବେଳେ ସବଳ ଥିଲେ, ଆଗକୁ ବି ସବଳ ରହିବେ। ଏଇଆ ଆପଣ କହିପାରନ୍ତି ଯେ ଲାଷ୍ଟ କିଛି ବର୍ଷ ହେଲା ସେ ଯେଉଁଭଳି ଭାବରେ ମେଣ୍ଟାଲି କଣ୍ଡିସନ୍ ଦେଇ ଗତି କରୁଥିଲେ, ଏବେ ରିସେଣ୍ଟଲି ତାଙ୍କର ଦୁଇଟା ମୁଭି ଆସୁଛି, ଆଉ ଗୋଟେ ମୁଭି ମଧ୍ୟ ଗୋଟେ ସରପ୍ରାଇଜ୍ ମୁଭି ଅଛି, ସମସ୍ତେ ଜାଣିଥାନ୍ତୁ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ନେଇକି, ଓଡ଼ିଶାର ପରିଚୟ ବର୍ତ୍ତମାନ ଯାହା, ତାକୁ ନେଇକି ଗୋଟେ ବିରାଟ ବଡ଼ ମୁଭି ମଧ୍ୟ ହେବା ପାଇଁ ଯାଉଛି। ତାର ନାଁ ଏବେ ପର୍ଯ୍ୟନ୍ତ ଟାଇଟେଲ୍ ଡିକ୍ଲାରେସନ୍ ହେଇନି, ସେ ମଧ୍ୟ ଖୁବ୍ ଶୀଘ୍ର ହେବ। ନୂଆ ବର୍ଷରେ ବହୁତ ଖୁସି ଖବର ଅଛି। ଅନୁଭବ ଭାଇ ସାରା ଓଡ଼ିଶାବାସୀଙ୍କୁ ଚକମା ଦେବା ପାଇଁ, ଚମକେଇବା ପାଇଁ ବହୁତ ଖୁସି ଖବର ନେଇକି ଆସିବେ। ୟାର ଉତ୍ତରରେ ମୁଁ ଏହା କହିବି ଯେ ଇତିହାସ ବି କଡ଼ ବଦଳାଏ, କଡ଼ ଲେଉଟାଏ। ଆପଣ ଯେବେ ଯେବେ ଦେଖିଛନ୍ତି ଗୋଟେ ପାଖିଆ ଖବର ବାଜିଛି, ତା ଅପୋଜିଟ୍ ପାର୍ଟି ଯେତେବେଳେ ସାଇଲେଣ୍ଟ ଥାଏ, ମାନି ନିଅନ୍ତୁ ମୋ ନାଁରେ କିଛି ଗୋଟେ ଗୁଜବ ଉଠିବ ଆଉ ମୋତେ ନୀରବ ରହିବା ପାଇଁ ପଡ଼ିବ କୌଣସି ପରିସ୍ଥିତିରେ, କିନ୍ତୁ ନୀରବତାର ନାଁ ନୁହେଁ ଯେ ସେ ଦୋଷୀ ବା ସେ ଅଭିଯୁକ୍ତ। ପୁରୁଷ ବି ନିର୍ଯାତନା ପାଏ, ପୁରୁଷ ବି ନିର୍ଯାତିତ ହୁଏ। ସବୁ ମହିଳାମାନେ ଯେ ନିର୍ଯାତିତା ବା ସବୁ ମହିଳାମାନେ ଯେ ଅବଳା ଦୁର୍ବଳା, ସେଇଟା ନୁହେଁ। ଆପଣ ବି ବୁମ୍ ଧରିକି ରାସ୍ତାରେ ବୁଲି ପାରୁଛନ୍ତି, ଆପଣ ବି ସବଳ ଅଛନ୍ତି କହିପାରିବେ ଆପଣ, କିନ୍ତୁ ଯଦି କାଲି ଆଉ କାହା ନାଁରେ ଅଭିଯୋଗ ଆଣନ୍ତି, ଦୁନିଆ ଆପଣଙ୍କୁ ପ୍ରଥମେ ବିଶ୍ୱାସ କରିବ। ଆମର ଗୋଟେ ମାଇଣ୍ଡ ସେଟ୍, ଗୋଟେ କନସେପ୍ଟ ରହିଯାଇଛି ଯେ ଝିଅ କେବେ ମିଛ କହେ ନାହିଁ, ଝିଅଟିଏ ବା ମହିଳାଟିଏ ସେ କେବେ ମିଛ କହେ ନାହିଁ। ତେଣୁ ସେଇଥିପାଇଁ ସମସ୍ତେ ସିମ୍ପାଥି ଦେଖାନ୍ତି ଆଉ ତାଙ୍କ ପ୍ରତି ସମର୍ଥନ ବଢ଼ିଯାଏ। ଗୋଟେ ଆପଣ କହିପାରନ୍ତି ଯେ ସାରା ଦୁନିଆ ତାଙ୍କ ପକ୍ଷରେ ଛିଡ଼ା ହୁଏ ମହିଳାର ମୁହଁକୁ ଦେଖିକି। କିନ୍ତୁ ପୁରୁଷ ବି କାନ୍ଦେ, ସମାଜକୁ ଦେଖେଇବା ପାଇଁ କାନ୍ଦି ପାରୁନାହୁଁ। ମୁଁ ବି କାନ୍ଦିଛି, ମୋ ଭଳି ଅନେକ ପୁରୁଷ ବି କାନ୍ଦିଥିବେ କିଛି ନା କିଛି କାରଣ ପାଇଁ ହଉ। ପୁରୁଷ କାନ୍ଦିଲେ କାଳେ ଦୁନିଆ ତାଙ୍କୁ ଦୁର୍ବଳ ବୋଲି କହିବ, ଏଇ ଯେଉଁ ମାଇଣ୍ଡ ସେଟ୍ ଆମର ରହିଛି ପୁରୁଷମାନଙ୍କର, ସେଇଥିପାଇଁ ଆମେ କାନ୍ଦି ପାରୁନା ସମସ୍ତଙ୍କ ସାମ୍ନାରେ। ଆମେ ବି କାନ୍ଦୁ, କିନ୍ତୁ ଦୁଆର ଦେଇ କାନ୍ଦୁ। ଅନୁଭବ ବି କାନ୍ଦିଛନ୍ତି, ଦୁଆର ଦେଇ କାନ୍ଦିଛନ୍ତି, ବର୍ଷ ବର୍ଷ ଧରି କାନ୍ଦିଛନ୍ତି। ଯେଭଳି ଢଙ୍ଗରେ ତାଙ୍କୁ ଅଭିଯୁକ୍ତ ଆଉ ଗୋଟେ ବଦନାମ କରିଦିଆଗଲା, ସେ ଦୁନିଆକୁ ବାଏ ବାଏ କରିଦେଇଥାନ୍ତା, କିନ୍ତୁ ଅନୁଭବ ସେ ସମସ୍ୟାକୁ ବାଏ ବାଏ କଲେ ଆଉ କମ୍ବ୍ୟାକ୍ କରିଛନ୍ତି। ଗୋଟେ ବିରାଟ ବଡ଼ ବ୍ଲାଷ୍ଟ ନେଇକି କମ୍ବ୍ୟାକ୍ କରିଛନ୍ତି। ଆପଣମାନେ ଦେଖିବେ ଲଭ୍ ଇନ୍ ଲଣ୍ଡନ ହଉ, ଯେ ନୂଆ ବର୍ଷରେ ଆସୁଛି ନୂଆ ମୁଭି, ଆଉ ବର୍ଷ ଶେଷ ବେଳକୁ ନିହାତି ଭାବରେ ଆସିବ ରାବଣ, ଗୋଟେ ବିଗ୍ ବଜେଟ୍ର ବଡ଼ ମୁଭି। ଏଥିରେ ଆପଣ ବହୁତ ବଡ଼ ବଡ଼ ତାରକାମାନଙ୍କୁ ଦେଖିବା ପାଇଁ ପାଇବେ।
ଆଉ ମଝିରେ ଗୋଟେ ମିଡ୍ ପଏଣ୍ଟରେ ଯାହା ମୁଁ ଜାଣିଛି, ଓଡ଼ିଶାର ଲୋକ ସଂସ୍କୃତି କଳା ପରିଚୟକୁ ନେଇକି ଆଉ ଗୋଟେ ମଧ୍ୟ ମୁଭି ଆସୁଛି। 2023ରେ ପାଖାପାଖି 3ଟି ମୁଭି ଆସୁଛି ଅନୁଭବଙ୍କର ମାର୍କେଟକୁ, ମାର୍କେଟ ଘାଣ୍ଟିବ। ବର୍ଷା ପ୍ରିୟଦର୍ଶିନୀ କାହିଁକି ଛାଡ଼ିବା ପାଇଁ ନାରାଜ, ସେ କଥା ବର୍ଷା ହିଁ କହିପାରିବେ, ସେ କଥା ମୁଁ କହିବାଟା ଉଚିତ ହେବନି। ଯେତେବେଳେ ମ୍ୟାଟର ସବଜୁଡ଼ିସ୍ ଅଛି ଗୋଟେ କୋର୍ଟରେ, ତିନିଟା କୋର୍ଟରେ, ଲୋୟର କୋର୍ଟରେ ଅଛି, ଅପର କୋର୍ଟରେ ଅଛି, ସୁପ୍ରିମକୋର୍ଟରେ ବି କେସ୍ ସବଜୁଡ଼ିସ୍ ଅଛି, ତା ଉପରେ କମେଣ୍ଟ ଦେବାଟା ଠିକ୍ ହେବନି ଆଇନଗତ ଦୃଷ୍ଟିରୁ। କିନ୍ତୁ ହଁ, ଏହା କହିବି, ଖାଲି ବର୍ଷା ଅନୁଭବ ନୁହନ୍ତି, ବର୍ଷା ଅନୁଭବ ଗୋଟେ ସୁପର ଯୋଡ଼ି, ଓଲିଉଡ଼ ପାଇଁ ଓଡ଼ିଶା ପାଇଁ ଗୋଟେ ବଡ଼ ଯୋଡ଼ି ଥିଲା। ଯେତେବେଳେ ଯୋଡ଼ିଟା ଭାଙ୍ଗିଯାଏ ସମସ୍ତଙ୍କୁ ଦୁଃଖ ହୁଏ। ବର୍ଷାଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି ତାଙ୍କୁ ବି ଦୁଃଖ ଲାଗୁଥିବ, ସେମାନଙ୍କୁ ଲାଗୁଥିବ ଯେ ଅନୁଭବ ଦୋଷୀ, ଅନୁଭବଙ୍କ ଫ୍ୟାନ୍ମାନଙ୍କୁ ମଧ୍ୟ ଲାଗିବ ଯେ ବର୍ଷା ଦୋଷୀ ବୋଲି। ଏଇଟା ଗୋଟେ ସୁପର ନ୍ୟାଚୁରାଲ ଜିନିଷ, ଏଇଥିରେ କିଛି ନୂତନତ୍ୱ ନାହିଁ, ଏଇଟା ସମସ୍ତଙ୍କ ପାଇଁ ପ୍ରାକ୍ଟିକାଲ କଥା। ଯେପର୍ଯ୍ୟନ୍ତ ଆଇନ କାହାକୁ ଦୋଷୀ ସଜେଇନି, ଆଇନ ଆଖିରେ ଯେପର୍ଯ୍ୟନ୍ତ କେହି ଜଣେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ବର୍ଷା ହୁଅନ୍ତୁ ଅନୁଭବ ହୁଅନ୍ତୁ କାହାକୁ ଦୋଷୀ କହିବାଟା ଠିକ୍ ହେବନି। ୟେସ୍, ଅନୁଭବଙ୍କ ପାଇଁ ଅନୁଭବ ଯେଉଁ ଯେଉଁ କଥା ଆଣିଛନ୍ତି, ଅନୁଭବ ଇଡିକୁ ଚିଠି ଲେଖିଛନ୍ତି, ଗଣମାଧ୍ୟମ ଦେଖେଇଲା ନାହିଁ। ଅନୁଭବ ଯେତେ ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଥିଲା, ଯେତେବେଳେ ସେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଜାରି କରିକି ହଉ ବା ଅନ୍ୟ କିଛି ଗଣମାଧ୍ୟମରେ ଆସିକି ନିଜର ପ୍ରତିକ୍ରିୟା ରଖୁଥିଲେ, ସେତେବେଳେ ମଧ୍ୟ ଅନ୍ୟ ଗଣମାଧ୍ୟମମାନେ ଚୁପ୍ ରହିଲେ, ଓଡ଼ିଶାବାସୀ ତାଙ୍କୁ ସମର୍ଥନ ଦେଖେଇ ପାରିଲେ ନାହିଁ। ଆଉ ଲାଗୁଥିଲା ଯେ ଅନୁଭବଙ୍କ କଥାରେ ମିଛ ଅଛି। କିନ୍ତୁ ଯେତେବେଳେ ଅନୁଭବ ଯେଉଁ ଡକୁମେଣ୍ଟ ସବୁ ଶୋ କଲେ, ବର୍ଷାଙ୍କର ଆପଣ ପାସପୋର୍ଟ କଥା କହିପାରିବେ, ତାଙ୍କର CLC SLC ଏ ବିଷୟରେ ଯେତେବେଳେ ଆସିଲା, ପ୍ରମାଣ ଆସିଲା ବାହାରକୁ, ସେତେବେଳେ ମଧ୍ୟ କିଛି ଲୋକ ଜାଣିଲେ ଯେ ହଁ ଏମିତି କିଛି ହେଇଛି। ବଟ୍ ନୋ ଡାଉଟ୍, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଝଡ଼ ଆସିବା ପରେ ଯେତେବେଳେ ସେ ଘର ଏରୁଣ୍ଡି ଡେଇଁକି ରାସ୍ତା ଉପରକୁ ଆସିସାରିଛି, ବୋଧହୁଏ ମୋତେ ଲାଗୁନି ଯେ ଆଉ କୌଣସି ପୁରୁଷ ସେ ସ୍ତ୍ରୀକି ଗ୍ରହଣ କରିପାରିବେ। ଆଉ ଅନୁଭବଙ୍କ କ୍ଷେତ୍ରରେ ଯାହା ଯାହା ଘଟଣା ଘଟିଛି, ଜଣେ ଫ୍ୟାନ୍ ହିସାବରେ ମୁଁ କହିବି, ଉଭୟ ଅଲଗା ହେଇଗଲେ ବୋଧେ ଶାନ୍ତିରେ ବେଶୀ ରହିବେ। ତେଣୁ ଆଇନଗତ ଦୃଷ୍ଟିରୁ ଯେତେ ଜଲ୍ଦି ହେବ ଉଭୟ ଅଲଗା ହେଇଯିବା ଉଚିତ, କାରଣ ଯାହା ଯାହା ଘଟିଛି ତାଙ୍କ ଜୀବନରେ କୌଣସି ସ୍ୱାମୀ ସ୍ତ୍ରୀ ଆଉ ଏକାଠି ରହିପାରିବେ ନାହିଁ। ଏକଥା ସମସ୍ତେ ଜାଣିଛନ୍ତି, ଏକଥା ଅନୁଭବ ବି ଜାଣିଛନ୍ତି, ଏକଥା ବର୍ଷା ବି ଜାଣିଛନ୍ତି। ବର୍ଷା କାହିଁକି ଛାଡ଼ୁନାହାନ୍ତି ବର୍ଷା ବେଟର କହିପାରିବେ। ବର୍ଷା ତ ଏବେ ଘର ଛାଡ଼ିଛନ୍ତି, ଆଉ ଅନୁଭବଙ୍କ ଲାଇଫ୍ ଛାଡ଼ିବା ପାଇଁ ବେଶୀ ଦୂର ନୁହଁ ବୋଧେ। ଦେଖନ୍ତୁ, ଦୀର୍ଘ ବର୍ଷର ପ୍ରେମ ପରେ ଯେତେବେଳେ ବିବାହ କରିଥିଲେ ଅନୁଭବ, ସିଏ ବି ଭାବିନଥିବେ, ବର୍ଷା ବି ଭାବିନଥିବେ, ଆଉ ସେ ବାହାଘରର ୱିଟନେସ୍ ଥିବା କେହି ବି ଭାବିନଥିବେ ଯେ ବର୍ଷା ଅନୁଭବ ଯୋଡ଼ି ଭାଙ୍ଗିଯିବ ବୋଲି। ସୋ ତାଙ୍କ ଭିତରେ ପାରିବାରିକ ସମସ୍ୟା ଦେଖାଗଲା, ତାଙ୍କ ଭିତରେ ତାଙ୍କ ବୈବାହିକ ଜୀବନର ସମସ୍ୟା ଆସିଲା ଏବଂ ଉଭୟ ଅଲଗା ହେଇଯିବା ପାଇଁ ନିଷ୍ପତ୍ତି ନେଲେ। ଏକଥା ସତ, ଏତେ ସହଜରେ କେହି ଅଲଗା ହେଇପାରନ୍ତି ନାହିଁ। ସେ ଯୋଡ଼ି ଭାଙ୍ଗିଯିବାଟା ଏତେ ସହଜ ନଥିଲା, ବୋଧହୁଏ ସେଇଥିପାଇଁ 3.5 ବର୍ଷ 4 ବର୍ଷ ଲାଗିଗଲାଣି। କିନ୍ତୁ ଆଇନଗତ ଦୃଷ୍ଟିରୁ ଯଦି ଆମେ ଦେଖିବା ତାହେଲେ ଅନୁଭବ ଯେପର୍ଯ୍ୟନ୍ତ ଡିଭୋର୍ସ ନେଇନାହାନ୍ତି ସେ ପର୍ଯ୍ୟନ୍ତ ବିବାହ କରିବା କଥା ନୁହେଁ। ଏବଂ ସେ ମଧ୍ୟ ସତସତିକା ଯଦିଓ ବାହା ହେଉଛନ୍ତି 2023ରେ, ଏ ଖବର ଆପଣମାନେ ଜାଣିଥାନ୍ତୁ, ଡିଭୋର୍ସ ହେଉ ବା ନ ହେଉ, ଅନୁଭବଙ୍କ ଜାଗାରେ ଯେଉଁ ପୁରୁଷ ବି ଥାଆନ୍ତୁ, ତାଙ୍କ ବାପା ମା ତାଙ୍କ ପାଇଁ ସବୁଠୁ ବଡ଼ ନ୍ୟାୟାଳୟ, ସେ ପରିବାର ସବୁଠୁ ବଡ଼ ମନ୍ଦିର। ତେଣୁ ସେ ଘରର ମର୍ଯ୍ୟାଦା ପାଇଁ, କାରଣ ଅନୁଭବ ଦୋଷୀ ହେଇପାରନ୍ତି, ତାଙ୍କ ବାପା ମା କିଛି ଦୋଷ କରିନାହାନ୍ତି। ତାଙ୍କ ବଡ଼ ବାପା ବୋହୂର ସେବା ନ ପାଇକି ମରିଗଲେ, ଜୀବନ ଦେଇଦେଲେ। ତାଙ୍କ ଭିଟା ମାଟିରେ ତାଙ୍କ ଜୀବନ ମାନେ ଥିବା ପର୍ଯ୍ୟନ୍ତ ସେ ତାଙ୍କ ଭିଟା ମାଟିରେ ତାଙ୍କ ଜୀବନଟା ଛାଡ଼ି ପାରିଲା ନାହିଁ, ଭଡ଼ା ଘରେ ମଲେ। କେତେ କଷ୍ଟକର କଥା ହେଇଥିବ। ଆମ ସମସ୍ତଙ୍କ ଜୀବନରେ ଯଦି ଏମିତି କିଛି ଘଟଣା ଘଟିଥାନ୍ତା, ଆମେ କେଉଁ ଭଳିଆ ଟ୍ରମା ଦେଇକି ଗତି କରିଥାନ୍ତେ। ଚିନ୍ତା କରନ୍ତୁ ଯେ ଅନୁଭବଙ୍କର ବାପା ଶଯ୍ୟାଶାୟୀ, ଅନୁଭବଙ୍କର ମା ରୋଗିଣା, ସେ ଅସୁସ୍ଥ ଅଛନ୍ତି, ଅନୁଭବ ନିଜେ ତାଙ୍କ ପରିବାରକୁ ସମୟ ଦେଇପାରୁନାହାନ୍ତି। ଏହି ସମୟରେ କ'ଣ ବର୍ଷାଙ୍କର ଦାୟିତ୍ୱ ନୁହେଁ? ବର୍ଷା ତାଙ୍କ ପରିବାରର ଯେଉଁ ମହିଳା କହୁଛନ୍ତି ବା ଯେଉଁ ବର୍ଷା କହୁଛନ୍ତି ଯେ ଅନୁଭବଙ୍କ ସହିତ ରହିବେ, ଯେତେବେଳେ ସେ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ଆଣିକି ଥାନାରେ ଛିଡ଼ା କଲେ, କାଠଗଡ଼ାରେ ଛିଡ଼ା କଲେ, ଆଇନର ଫନ୍ଦି ଭିତରେ ତାଙ୍କୁ ଫାନ୍ଦି ଦେଲେ, ଛନ୍ଦି ଦେଲେ, ସେତେବେଳେ ଆପଣଙ୍କ ଜାଗା, ଅନୁଭବଙ୍କ ଜାଗାରେ ଆପଣ ଥିଲେ କ'ଣ ସେ ବର୍ଷାଙ୍କୁ ରଖିପାରିଥାନ୍ତେ ସାଙ୍ଗରେ? ଏଇଟା ତ ଗୋଟେ ଅସମ୍ଭବ କଥା ନା। ଯେତେବେଳେ ପରିବାରର ମାନ ମର୍ଯ୍ୟାଦା ସବୁ ଯାଇକି ରାସ୍ତାରେ ମାଟିରେ ମିଶିଗଲା, ସେତେବେଳେ ସେ ବୋହୂକୁ କେମିତି କିଏ ଆପଣେଇବ? ସେ ବଡ଼ ବାପା ଯେତେବେଳେ ତାଙ୍କର ବୋହୂର ସେବା ଟିକେ ପାଇପାରିଲେ ନାହିଁ, ଯେତେବେଳେ ତାଙ୍କର ଆଉ ଜଣେ ପରିବାର ସଦସ୍ୟଙ୍କର ମଧ୍ୟ ସେମିତି କିଛି ହେଇଥିଲା ଦୁର୍ଘଟଣା, କିନ୍ତୁ ଯଦି ସତରେ ଏମିତି କିଛି ଘଟଣା ଘଟିଥିବ, ସେ ବୋହୂକୁ କେମିତି ଆପଣେଇବେ? ଯେଉଁ ବୋହୂ ଗୋଟେ ପରିବାରରେ, ଆପଣ ଯେଉଁ ଘରେ ଅନୁଭବଙ୍କ ପୈତୃକ ଘର, ସେଇ ଘରେ ବର୍ଷା ରହିଲେ, କିନ୍ତୁ ଅନୁଭବ ଆଉ ତାଙ୍କ ପରିବାର ରହିପାରିଲେ ନାହିଁ। ୟାଠୁ ବଡ଼ ସଦମା ଆଉ କ'ଣ ହେଇପାରେ ଯେ ଅନୁଭବଙ୍କ ଜୀବନରେ ୟାଠୁ ବଡ଼ କ୍ଷତି, ବଡ଼ ଦୁର୍ଘଟଣା, ବଡ଼ ଲସ୍ ଆଉ କିଛି ଅଛି? ସେ ଯେଉଁ ସ୍ତ୍ରୀ ତାଙ୍କୁ ନେଇକି ତାଙ୍କର ଏତେ ବିବାଦ ତିଆରି ହେଲା, ଯେଉଁ ସ୍ତ୍ରୀ ପାଇଁ ତାଙ୍କର ସେ ଚାରିଆଡ଼େ ବଦନାମ ହେଲେ, ଗଣମାଧ୍ୟମରେ ଏକପାଖିଆ ଖବର ବାଜିକି ସେ ଦୋଷୀ ସାବ୍ୟସ୍ତ ହେଇଗଲେ, ସେ ଅନୁଭବ କେମିତି ସେ ବର୍ଷାକୁ ରଖିବେ? ମୁଁ ତ କହୁନି ଯେ ସେ ଅନୁଭବ ବର୍ଷାଙ୍କ କାହାଣୀ ବୋଲି, ଏମିତି କାହା ବି ଜୀବନରେ ନ ଘଟୁ। ଆଉ ଯେଉଁ ପତ୍ନୀମାନେ ଏମିତିଆ କରୁଛନ୍ତି, ସେ ସ୍ୱାମୀମାନେ କେମିତି ରଖିବେ? ମୁଁ ତ ଜଣେ ସ୍ୱାମୀ ହିସାବରେ କହିବି ଯେ ସେଭଳିଆ ପତ୍ନୀକୁ ଛାଡ଼ପତ୍ର ତୁରନ୍ତ ଦେଇଦେବା ଉଚିତ। ଯଦି ନ୍ୟାୟାଳୟ ଛାଡ଼ପତ୍ର ଦେଇପାରୁନି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଶାନ୍ତିରେ ବଞ୍ଚି ତ ପାରିବେ।